ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
8 ଫୁଟର ଅଜଗର ସାପକୁ ଉଦ୍ଧାର କଲା ବନ ବିଭାଗ। ଫରେଷ୍ଟ ଗାର୍ଡ ବାପୁଜୀ ସାହୁ ଏବଂ ରାଜକିଶୋର ଖଣ୍ଡେଇଙ୍କ ନେତୃତ୍ୱରେ ଦୁର୍ଯ୍ୟୋଧନ ପାଢ଼ୀ, ଅମରେନ୍ଦ୍ର ନାଥ ପହଞ୍ଚି 8 ଫୁଟ ଲମ୍ବା, 6 କେଜି ଓଜନର ଏକ ଅଜଗର ସାପକୁ ଛେନାପତି ମଠ କପୁଣ୍ଡି ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ପାଖରୁ ଉଦ୍ଧାର କରିଥିଲେ। ତାକୁ ନେଇ ସ୍ଥାନୀୟ ଜଙ୍ଗଲରେ ଛାଡ଼ିଥିବା ସୂଚନା ଦେଇଛନ୍ତି ବନ ବିଭାଗ କର୍ମଚାରୀ। କେନ୍ଦୁଝର ହାଟଡ଼ିରୁ ନୀଳମଣି ବାରିକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।